ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଅଣ୍ଡା ମସଲା ବନେଇବା। ତ ଫାର୍ଷ୍ଟ ଟାଇମ୍ ଗୋଟେ କୁକିଂର ଭିଡ଼ିଓ ବନାଉଛି। ତ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ନିହାତି ରୂପେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆମ ରୋଷେଇ ଘରକୁ ଆସିଗଲି। ବର୍ତ୍ତମାନ କରିବା ଅଣ୍ଡା କଷା, ଆମ ଭିଲେଜ ଷ୍ଟାଇଲରେ କରିବା ଅଣ୍ଡା କଷା। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ହେଲା, ଅଣ୍ଡା ସିଝା ବସିଛି। ଅଣ୍ଡା ସିଝା ହେଲା ପରେ ତରକାରୀ କରିବି। ଟିକେ ଜଗନ୍ତୁ, ୱେଟ୍ କରନ୍ତୁ, ଟିକେ ଦେଖିବେ ଭିଡ଼ିଓକୁ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ହେଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମନେ କରି ସବସ୍କ୍ରାଇବ୍ କରିବେ। ତ ଆମର ଏଇଟା ଅଣ୍ଡା ଆଳୁ ସିଝା ହେଲାଣି। ଅଣ୍ଡା ଚୋପା ଛଡ଼ାଟା ଗରମ ଅଛି। ହଁ, ଜାଗାଟା ଆଣେ, ଚୋପା ଛଡ଼ା।
ହେଇଗଲେ ଛାଡ଼ିଦେବ
ହୁଁ।
ଦିଟା।
ଅଣ୍ଡା ଭିତରୁ ମସଲା ଯାଇନଥିବ।
କିଏ କହିଲା ଜାଣିନଥିବ? ସବୁ ଯାଇଥିବ।
ମସଲା ହେଇନି ନା।
ଅଣ୍ଡାଟା ଏମିତି ଫ୍ରାଏ କରାହେଇଛି, ଯେମିତି ଫ୍ରାଏ କରିଛ ଅଣ୍ଡାଟା ଯିବ, କାହିଁକିନା ଲୁଣ ପକେଇକି ସିଝା ହେଇଛି। ହେଲା,
ଯୋଉ ସିଝେଇଲା ବେଳେ ଅଣ୍ଡାଟା ଟିକେ ଫଟେଇକି ଛାଡ଼ିଥିଲେ ଲୁଣ ପଇଲା ତା ଦେହରେ।
ନାଇଁ, ଏଇଟା ଗୋଟେ ଶିଖି ମୁଁ ଏକା କରୁଛି, ଏମିତି ଗେଞ୍ଜିକି କରାହଉଛି ଯେ ଆମର କାହିଁ ଗେଞ୍ଜା ଆମେ ସେମିତି କରୁଛୁ, କଲେ ହଉଛି, ଏମିତି କଲେ ହେଲେ ହଉଛି, କିଛି ଅସୁବିଧା ନାହିଁ। ନାଲିଆ ପଡ଼ିଗଲାଣି ଦେଖ କେମିତି ଝାଳ ବାହାରିଗଲାଣି ଗାଧେଇକି ଆଇଛି। ରୋଷେଇ କଲେ ଟିକେ ବେଶୀ ପାଣି ଦିଅନା, ଅଳ୍ପ ପାଣି ଦିଅ ପରା। କେମିତି ଛିଙ୍କା ହଉଛି ଦେଖ, ମସଲା ଛିଙ୍କା ହେଇଗଲା ତ। ଆଉ ଟିକେ ଜଷ୍ଟ ଦେଇଦେଲି, ଫୁଟିଗଲେ ଓହ୍ଲେଇବା।
ପାଣି ଦବା ନା କ'ଣ?
ଆଉ ଜଷ୍ଟ ଟିକେ ଦିଅ, ଫୁଟିଗଲେ ମରିଯିବନି, ମୋଟା ହେଇଯିବ ଝୋଳ। ଆଳୁ ସିଝାଟା ତ ଟିକେ ଦିଅ। ହଁ, ଥାଉ, ଏତେ ଥାଉ। ଦେଖିବ ସବୁ ଯାକ ଢାଳି ପକେଇଲେ କୋଡ଼ିଏ ରାଗିକି ଢାଳି ପକଉଛ।
ମ୍ୟାଡ଼ାମ, ଏତିକି ଟିକେ ତ ପାଣି ଥିଲା ଆଉ।
ହଉ।
ଢାଙ୍କୁଣୀ ଘୋଡ଼େଇ ଦେବା ଏଥର।
ଥୁଅ ତାହେଲେ ଥୁଅ।